ବିଶ୍ୱସାରା କରୋନାର ଭୟାବହ ବାତାବରଣ। କରୋନାକୁ ଜିତିବାକୁ ଅହରହ ସଂଗ୍ରାମ କରି ଚାଲିଛନ୍ତି ପୋଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପରିମଳ କର୍ମଚାରୀ। ଏମାନଙ୍କୁ କରୋନା ଯୋଦ୍ଧା ଭାବେ ସରକାରୀ ମାନ୍ୟତା ମିଳିଛି। ଗଣମାଧ୍ୟମ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ଅହରହ କରୋନା ସମ୍ପର୍କିତ ଖବର ଗ୍ରାଉଣ୍ଡ ଜିରୋରୁ ଅବଗତ କରାଇ ଆସୁଛି। ଗଣମାଧ୍ୟମ ପ୍ରତିନିଧି ଜନସାଧାରଣଙ୍କ ସାମ୍ନାରେ କରୋନା ଯୋଦ୍ଧା ଭାବେ ନିଜର ସଂଗ୍ରାମ ଜାରି ରଖିଛନ୍ତି। ନିଜ ଜୀବନକୁ ବାଜି ଲଗାଇ ପରିବାରକୁ ଘରେ ଛାଡ଼ି ନିଜ କର୍ତ୍ତବ୍ୟ ପାଳନ କରି ଆସୁଛନ୍ତି। ସରକାରୀ ଭାବେ ଗଣମାଧ୍ୟମକୁ କରୋନା ଯୋଦ୍ଧା ଭାବେ କେବେ ସ୍ୱୀକୃତି ମିଳିବ, ତାହା ଦେଖିବାକୁ ବାକି ରହିଲା। ଆଦ୍ୟାଶା ନ୍ୟୁଜ୍ ପକ୍ଷରୁ ଏହି କରୋନା ଯୋଦ୍ଧାଙ୍କୁ ସଲାମ ଜଣାଇ ଆମର ଏହି ପ୍ରତିବେଦନ। କନ୍ଧମାଳରୁ ବିଭିଶଙ୍କର ଏବଂ ରାୟଗଡ଼ାରୁ ତ୍ରିପତି ବିଡ଼ିକାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାମ୍ବାଦିକ, କରୋନା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଅହରହ ଦିନ ରାତି ପରିଶ୍ରମ କରୁଛନ୍ତି। ତା ସହିତ 21 ଦିନିଆ ଲକଡାଉନ୍ କରିଥିଲେ, ତାପରେ ଏବେ 17 ଦିନିଆ ଲକଡାଉନ୍ କଲେ, ଯାହାକି ମେ 3 ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି। ଏ ଲକଡାଉନ୍ ଆଉ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୋଭିଡ଼ ହସ୍ପିଟାଲ, 150 ବେଡ଼ର କୋଭିଡ଼ ହସ୍ପିଟାଲ, 7ଟି ଆଇସୋଲେସନ୍ ସେଣ୍ଟର ଅଛି। ଆଉ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର 7ଟି ଜାଗାରେ ସିଲ୍ କରାହେଇଛି ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସାମାଜିକ ଯେଉଁ ଲୋକମାନଙ୍କର ଦୂରତା ରଖିବା ଓ ଲୋକ ଘରୁ ବାହାରି ନ କରିବା ପାଇଁ ପୋଲିସ ପ୍ରଶାସନର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହା ସହିତ ଗଣମାଧ୍ୟମର ଭୂମିକା ତାହାଠୁ ଅଧିକ, କାରଣ ଲୋକମାନେ ଯେଉଁ ପ୍ରକାର ସଚେତନ ପ୍ରଥମେ ହିଁ ଗଣମାଧ୍ୟମରୁ ହିଁ, ଟିଭି ମାଧ୍ୟମ ହେଉ, ପେପର ମାଧ୍ୟମରୁ ହେଉ, ଏସବୁ ମାଧ୍ୟମରେ ଦେଖି ହିଁ ଲୋକମାନେ ସଚେତନ ହେଉଛନ୍ତି। କରୋନା ବିଷୟରେ କ'ଣ ରୋଗ, କ'ଣ କେମିତି ସାମାଜିକ ଦୂରତା ରହିବ, ତାହାକୁ ଦେଖି ହିଁ ସେମାନେ ସଚେତନ ହେଉଛନ୍ତି। ତେଣୁ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଏ ମେଡ଼ିକାଲର ହେଉ, ପୋଲିସ ପ୍ରଶାସନକୁ ହେଉ, ଯେଉଁମାନେ କି କରୋନା ପାଇଁ ଯୋଦ୍ଧା ଯେଉଁମାନେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରଶାସନ ହଉ କି ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ସବୁବେଳେ ଅଣଦେଖା କରିଛି। କିନ୍ତୁ କରୋନା ଯୁଦ୍ଧ ସମସ୍ତେ କରିବେ, କାରଣ ହେଉଛି ବିଶ୍ୱର
ମହାମାରୀ। ମହାମାରୀ।
ବିଶ୍ୱର ଏଇଟା ବିଶ୍ୱ ମହାମାରୀ, କରୋନା ମହାମାରୀ ହେଇଥିବାରୁ ଏଇଟା ସମସ୍ତଙ୍କୁ କରିବ, ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ଅଛି। ସେହିଭଳି ଗଣମାଧ୍ୟମର ପ୍ରତିନିଧି ମଧ୍ୟ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି।
ମୋ ନାଁ ଅଜିତ ମହାରଣା। ମୁଁ ପ୍ରେସ୍ କ୍ଲବର, ଫୁଲବାଣୀ ପ୍ରେସ୍ କ୍ଲବର ସେକ୍ରେଟାରୀ। କନ୍ଧମାଳରେ କରୋନା ପାଇଁ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେଇଛି। ଆମର ଫୁଲବାଣୀରେ ଗୋଟେ ଆଇସୋଲେସନ୍ ସେଣ୍ଟର କରିଛି। ଉଦୟଗିରିରେ, ଦାରିଙ୍ଗବାଡ଼ି, କୋଟଗଡ଼, ବାଲିଗୁଡ଼ା, ବିଭିନ୍ନ ଜାଗାରେ ଆଇସୋଲେସନ୍ ସେଣ୍ଟର କରିଛି। ପ୍ରତି 7ଟା ଜାଗାରେ ଆମର ସିଲ୍ କରାହେଇଛି ପ୍ରବେଶ ପଥ। ଯେଉଁ କନ୍ଧମାଳକୁ ପ୍ରବେଶ ପଥ ଅଛି, ସେଟାକୁ ସିଲ୍ କରାଯାଇଛି। ଆମେ ଏଇଠି କହିବାକୁ ଗଲେ ଯେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ କ୍ୱାରେଣ୍ଟାଇନରେ ରହିଲା ଭଳିଆ ଜିଲ୍ଲାକୁ ରଖିଛି ସେ, ଆଉ ସବୁଠୁ ଭଲ କଥା। ତା ସହିତ ପୋଲିସ ବିଭାଗ ମଧ୍ୟ ସେମାନେ ଦିନ ରାତି ଲାଗିକିରି ସେମାନେ ଶାନ୍ତି ଶୃଙ୍ଖଳା ରଖୁଛନ୍ତି। କ୍ୱାରେଣ୍ଟାଇନକୁ କେମିତି ଲୋକମାନେ ମାନିବେ, ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ଲକଡାଉନଠୁ ଆରମ୍ଭ କରିକିରି ଜନତା କର୍ଫ୍ୟୁ ଧରିକିରି ସବୁ ଠିକ୍ ଇଏ କରୁଛନ୍ତି, ଭାବରେ ପାଳନ କରୁଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇ ଦୁଇ ଜଣ କାମ କରିବା ସହିତ ଜିଲ୍ଲାରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ କାମ କରୁଛନ୍ତି। କିନ୍ତୁ ସେମାନେ ଆଜି ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ତା କଥା ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ମନେ ପକାଇ ନାହାନ୍ତି। ସେମାନେ ମଧ୍ୟ ଗ୍ରାସରୁଟ୍କୁ ଯାଇକିରି ସେମାନେ କରୋନା ପେସେଣ୍ଟଠୁ ଆରମ୍ଭ କରିକିରି ସେମାନେ ସଚେତନତାଠୁ ଆରମ୍ଭ କରିକିରି ସବୁ କଭର କରୁଛନ୍ତି। କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କିଏ ମନେ ପକାଇ ନାହାନ୍ତି। ରାଜ୍ୟ ସରକାର ସେମାନଙ୍କୁ ଏବେ ଡକ୍ଟରମାନଙ୍କୁ, ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ଆମର ପୋଲିସ ବିଭାଗ କୁହନ୍ତୁ, ସେମାନଙ୍କୁ ସବୁ ଇଏ ଘୋଷଣା କଲେ ଇନ୍ସୁରାନ୍ସ। କିନ୍ତୁ ଆମ ପାଇଁ, ଆମ ପ୍ରତି, ଆମର ଯେଉଁ କାମ କରୁଛୁ, ଆମ ପ୍ରତି ମଧ୍ୟ ବିପଦ ଅଛି କରୋନା ମହାମାରୀ। ସେଥିପାଇଁ ଆମକୁ ମଧ୍ୟ କିଏ ହେଲେ ଏପର୍ଯ୍ୟନ୍ତ ମନେ ପକାଇ ନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଯେ ଆର ଗୋଟେ କ'ଣ ବିହିତ ବିଚାର କରିକିରି ସାମ୍ବାଦିକମାନଙ୍କ ପାଇଁ ଗୋଟେ ଘୋଷଣା କରନ୍ତୁ, ଇନ୍ସୁରାନ୍ସ କିମ୍ବା କ'ଣ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ଜେନା। ନନ୍ଦିଘୋଷ ଟିଭିର ପ୍ରତିନିଧି ଅଛି। ମୁଁ କନ୍ଧମାଳ ଜିଲ୍ଲାରେ କାମ କରୁଛି। ଆମେ ଏବେ ଯେଉଁ ଭଳିଆ କରୋନାର ଯେଉଁ ଭଳିଆ ଏବେ ପରିସ୍ଥିତି ରହିଛି, ସାରା ରାଜ୍ୟ ହେଉ କିମ୍ବା ସାରା ବିଶ୍ୱ ହେଉ କି ଦେଶ ହେଉ, କନ୍ଧମାଳ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଏବେ ବଢ଼ିଛି। ଆଉ ଗୋଟେ କଥା କହିବାକୁ ଗଲେ, ଏଇଠି ପଜିଟିଭ୍ ନଥିଲେ ମଧ୍ୟ କିନ୍ତୁ ଜିଲ୍ଲା ପ୍ରଶାସନ ସଚେତନତା ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଏଇଠି ସବୁଆଡ଼େ ଲକଡାଉନ୍ ଅଛି, ଲୋକ ମଧ୍ୟ ସଚେତନ ହେଉଛନ୍ତି, ଘରୁ ବାହାରୁନାହାନ୍ତି। ଆଉ ଆମେ ଯେତେବେଳେ ଯାଉଛୁ, କୌଣସି ଗାଁକୁ ଯାଉଛୁ, ଲୋକମାନଙ୍କ ସହିତ ତାଙ୍କର ଖବର ସଂଗ୍ରହ ପାଇଁ ଯେତେବେଳେ ଯାଉଛୁ, ଆମେ ଲୋକମାନଙ୍କ ସହିତ ଯେତେବେଳେ ଆମର କଥାବାର୍ତ୍ତା ହେଉଛୁ, ସେମାନେ ତାଙ୍କଠୁ ବୁଝୁଛୁ କରୋନା ମାନେ କ'ଣ, ସେମାନେ ବି ଆମକୁ କହୁଛନ୍ତି କରୋନା ଏମିତି, ଏଇସବୁ ଜିନିଷ। ସଚେତନ ବହୁତ ଭଲ ଅଛି, ଘରୁ ବି ଲୋକ ବାହାରୁନାହାନ୍ତି। ଆଉ ଯାହା ଜିଲ୍ଲା ପ୍ରଶାସନ ଯାହା ନିୟମ ଅଛି, ସେଗୁଡ଼ାକ ମଧ୍ୟ ସେମାନେ ଠିକ୍ ଭାବରେ ପାଳନ କରୁଛନ୍ତି ଠିକ୍ଠାକ୍ ସବୁ। ଯାହା କନ୍ଧମାଳ ଜିଲ୍ଲାରେ ଦେଖିବାକୁ ଗଲେ ସବୁ ଜାଗାରେ କୋଣ ଅନୁକୋଣଠୁ ସମସ୍ତେ ସଚେତନ ରହିଛନ୍ତି ଏ କରୋନା ପାଇଁ। କିନ୍ତୁ ଏଥିରେ ଆଉ ଗୋଟେ କଥା ରହିଯାଉଛି ଯେ ଯେଉଁ ଗରିବ ଅସହାୟ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସରକାର ଯେଉଁ ଯୋଜନା ଗୁଡ଼ାକ ଘୋଷଣା କରୁଛନ୍ତି, ଏବେ ଯେଉଁ ଲକଡାଉନ୍ ସମୟରେ ସେମାନେ ବାହାରି ପାରୁନାହାନ୍ତି, ଯାଇପାରୁନାହାନ୍ତି ବାହାରକୁ କାମ କରିବାକୁ, ତାଙ୍କ ପାଖରେ ଖାଇବା ପିଇବା ବି ଅସୁବିଧା ରହୁଛି। ସରକାର ତରଫରୁ ଯେଉଁ ପଞ୍ଚାୟତକୁ ଦେଇଛନ୍ତି ଖାଇବା ପାଇଁ, ରନ୍ଧା ଖାଦ୍ୟ ଦେବେ କି ସେମାନଙ୍କର ସୁବିଧା ଅସୁବିଧା ବୁଝେ, ଆଉ ଯେଉଁ ଚାଉଳ ବଣ୍ଟନ କରିଛନ୍ତି, 3 ମାସ ଆଗୁଆ ଯେଉଁ ଚାଉଳ ବଣ୍ଟନ କରିଛନ୍ତି, ଆଉ ପଇସା ବି ମଧ୍ୟ ଯେଉଁ ଦିଆଯାଇଛି କିଛି ପଞ୍ଚାୟତରେ, ପ୍ରାୟ ପଞ୍ଚାୟତରେ ଆମେ ଯାହା ବୁଲିକି ଯାହା ଦେଖିଛୁ, ପ୍ରାୟ ପଞ୍ଚାୟତରେ ଚାଉଳ ବଣ୍ଟନ ଭଲ ଭାବରେ ହେଇଛି ଆଉ ପଇସା ବି ମଧ୍ୟ ମିଳିଛି। କିନ୍ତୁ ଏ ଯେଉଁ ରନ୍ଧା ଖାଦ୍ୟ କଥା କୁହାଯାଉଛି, ତାହା ଠିକ୍ ଭାବରେ କିଛି ଜାଗାରେ ପହଞ୍ଚିଛି, କିଛି ଜାଗାରେ ପହଞ୍ଚି ପାରୁନି, ଯାହା ଲୋକମାନଙ୍କର ବହୁତ କମ୍ପ୍ଲେନ୍ ବି ସେଇଟା ଆମକୁ ଆମେ ଦେଖିଛୁ, ଶୁଣିଛୁ ମଧ୍ୟ। ଜିଲ୍ଲା ପ୍ରଶାସନ ତ ସେ ପଞ୍ଚାୟତ ସ୍ତରକୁ ଦେଇଯାଇଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଠିକ୍ ଭାବରେ ଏଇଟାକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଯାହାଫଳରେ କିଛି ଲୋକ ବର୍ତ୍ତି ଯାଉଛନ୍ତି, କିଛି ଲୋକ ପାଉଛନ୍ତି, ଏଭଳିଆ ସିଚୁଏସନ୍ ରହିଛି। ଆଉ ଗୋଟେ ଆମେ ଏବେ କିଛି ଦିନ ହେଲା ଆମେ ଦେଖି ଆସୁଛୁ, ଯେଉଁ ଶ୍ରମିକ ଯେଉଁ ମାନଙ୍କ ପାଇଁ ଯେଉଁ ଦେଇଛନ୍ତି, ରାଜ୍ୟ ସରକାର ଯେଉଁ ଦେଇଛନ୍ତି କିଛି ସହାୟତା ରାଶି ଘୋଷଣା କରିଛନ୍ତି, ଯେଉଁ 1500 ଟଙ୍କା ଯେଉଁ ସହାୟତା ରାଶି କରିଛନ୍ତି, ତାର ସେଇଟା କିଛି ଲୋକ ପାଖରେ ପହଞ୍ଚିଛି, କିନ୍ତୁ ଆଉ କିଛି ଠିକ୍ ଭାବରେ ବୋଧେ ଇଏ କରିପାରୁନାହାନ୍ତି, ମାନେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ତ ମାନେ କାର୍ଯ୍ୟ ଯେଉଁ ଲେବର ଅଫିସର ସେ ଭିତରେ ସେ କାର୍ଯ୍ୟ କରିବା କଥା, ସେଇଟା ଠିକ୍ ଭାବରେ ହେଇପାରିନି ବୋଧେ। ଆମେ ଯାହା ଅନୁଭବ କରୁଛୁ, ଲୋକ ବହୁତ ଆ ଉପରେ ବି କମ୍ପ୍ଲେନ୍ କରୁଛନ୍ତି। ଆଉ ଓଭରାଲି ସବୁ ଦେଖିବାକୁ ଗଲେ ଏ ଯେଉଁ କରୋନା ସଚେତନ କୁହାଯାଉଛି, କରୋନା ସଚେତନ ବହୁତ ଭଲ ଭାବରେ ହେଇଛି, ଲୋକ ବହୁତ ଭଲ ସଚେତନ ବି ଅଛନ୍ତି। ଆଉ ଲୋକ ସରକାରଙ୍କର ଯେଉଁ ନିୟମ ଗୁଡ଼ାକ ଅଛି, ଯେଉଁ ସାମାଜିକ ଦୂରତା କଥା କୁହାଯିବ, ଯେଉଁ ହାତକୁ ଯେଉଁ ଧୋଇବା, ସାବୁନରେ ବାରମ୍ବାର ଧୋଇବା, ଆଉ ଏଇସବୁ ଜିନିଷକୁ ବହୁତ ଭଲ ଭାବରେ ଲୋକ ସଚେତନ ଅଛନ୍ତି। ଆଉ ଗୋଟେ ବଢ଼ିଆ କଥା ଦେଖିବାକୁ ମିଳୁଛି, ସବୁ ଗ୍ରାମରେ ସେମାନେ ତାଙ୍କ ନିଜ ଗାଁକୁ ଲକଡାଉନ୍ ମଧ୍ୟ କରିଦେଇଛନ୍ତି। ଲକଡାଉନ୍ ମାନେ ବନ୍ଦ କରିଦେଇଛନ୍ତି। ସେମାନେ ବାହାରୁ କିଏ ଆସିଲା, ତାକୁ ବାହାରୁ ଯିଏ ଆସିଲା ତାଙ୍କୁ ପ୍ରବେଶ କରିଦେଉନାହାନ୍ତି। କ'ଣ ପାଇଁ ଆସିଛନ୍ତି, କ'ଣ ନାହିଁ, ସବୁ ଜିନିଷ ସେମାନେ ପଚାରୁଛନ୍ତି। ତାଙ୍କର ସବୁ ସୂଚନା ନେଲା ପରେ ହିଁ ପଚାରୁଛନ୍ତି। ଯଦି ବା କିଏ ବାହାରୁ କିଏ ଆସିଛି, ଏ ବିଷୟରେ ମଧ୍ୟ ସେ ଗାଁ ଲୋକ ଏତେ ସଚେତନ ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଜଣାଉଛନ୍ତି ଯେ ଏମିତି ଜଣେ ଆସିକି ରହିଛି। ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା, ଯାହାଫଳରେ ମୋତେ ଯାହା ଲାଗୁଛି, ଏ ଯେଉଁ ଲୋକ ସଚେତନ ହେଇଛନ୍ତି, ସେଇଥିପାଇଁ ବୋଧ ହୁଏ କନ୍ଧମାଳ ଜିଲ୍ଲାଟା ଏବେ ବହୁତ ମାନେ କରୋନାରୁ ସୁରକ୍ଷିତ, ବହୁତ ଦୂରରେ ଅଛି ବୋଲି ଆମେ କହିପାରିବା। ଠିକ୍ ଅଛି।
ନମସ୍କାର, ମୋ ନାଁ ହେଉଛି ଶିବ ବିଶ୍ୱାଳ। ମୁଁ କଳିଙ୍ଗ ଟିଭି ରିପୋର୍ଟର ହିସାବରେ ଫୁଲବାଣୀ ପାଇଁ କାମ କରେ। ତ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ମହାମାରୀ କରୋନା ଭାଇରସ୍ ଯେଉଁ ରହିଛି, ଏହା ଏକ ବିଶ୍ୱ ପାଇଁ ମହା ବିପଦପୂର୍ଣ୍ଣ ରୋଗ ଏହି ରୋଗ। ଆଉ ଏହି ରୋଗ ମାନେ କେମିତି ଆମେ ବିଜୟ ଲାଭ କରିପାରିବା? ପ୍ରଥମେ ଆମେ ନିଜେ ସଚେତନ ରହିବା, ଅନ୍ୟକୁ ସଚେତନ ମଧ୍ୟ କରାଇବା। ତ ଏହାକୁ ନେଇ ମାନେ ବିଶ୍ୱ ସ୍ତରରେ ମଧ୍ୟ ବିଭିନ୍ନ ରାଷ୍ଟ୍ରମାନେ ମଧ୍ୟ ଭଲ ଭଲ ପଦକ୍ଷେପ ନେଇଛନ୍ତି ଆଉ ତା ସଫଳ ମଧ୍ୟ ହେଇଛି। ତଥାପି ମଧ୍ୟ ଏ ଯେଉଁ କରୋନା ରୋଗକୁ ନିଜ ଆୟତ୍ତକୁ ରଖିପାରୁନାହାନ୍ତି। ଯେମିତିକି USA କୁହନ୍ତୁ, ଇଟାଲୀ କୁହନ୍ତୁ, ଏମାନେ ଯେଉଁ ଉନ୍ନତ ଦେଶମାନେ ମଧ୍ୟ ସେମାନଙ୍କ ଦେଶରେ ଏହା ବିସ୍ତାର ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ବିଶେଷ ବୃଦ୍ଧି ନ ପାଇଥିଲେ ମଧ୍ୟ କିନ୍ତୁ କିଛି ପରିମାଣରେ ବୃଦ୍ଧି ପାଇଛି। ତ ଓଡ଼ିଶାରେ ଆମେ କହିବା, ଓଡ଼ିଶାର ଆମର ଦୁଇଟି ସ୍ଥାନ ରେଡ଼୍ ଜୋନ୍ରେ ରହିଛି, ଯାହାକି ଭଦ୍ରକ ଆଉ ଖୋର୍ଦ୍ଧା, ଏ ଦୁଇଟି ରହିଛି। ଯେହେତୁ ଆମେ କନ୍ଧମାଳ କଥା କହିବା, ଯେହେତୁ କନ୍ଧମାଳ ପାଇଁ ଆମେ ପ୍ରତିନିଧିତ୍ୱ କରୁଛେ ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ତ ଏଠି ଦେଖ କନ୍ଧମାଳରେ ପଜିଟିଭ୍ ବାହାରିନି, କିନ୍ତୁ ଏଠି ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ରହିଛି ତାର ମାନେ ଉଚିତ ପଦକ୍ଷେପ ନେଇଛି ଏବଂ ବହୁତ ବହୁତ ଭଲ ପଦକ୍ଷେପ ନେଇଛି, ଯାହାଫଳରେ ଲୋକମାନେ ମଧ୍ୟ ବହୁତ ସଚେତନ ଅଛନ୍ତି। ସେମାନେ ନିଜ ଘରେ ମଧ୍ୟ ରହୁଛନ୍ତି ଏବଂ ଘରୁ ନ ବାହାରି ସେମାନେ ତାଙ୍କର ଯେଉଁ ପରିବାର ମଧ୍ୟରେ ନିଜ ସମୟ ବିତାଉଛନ୍ତି। ଏଇଟା ଗୋଟେ ବହୁତ ଖୁସିର ବିଷୟ। ଯେଉଁମାନେ ବହୁତ ସମୟରେ ଦେଖିବେ ମାନେ ମା ପୁଅ ସହିତ ଭଲରେ ମିଶି ପାରିନଥାନ୍ତି, ବାପାମାନେ ପୁଅମାନେ ଝିଅ ସହିତ ଭଲରେ ମିଶି, କିନ୍ତୁ ଏଇଟା ଗୋଟେ ଆମେ ତ ସୁଯୋଗ କହିପାରିବାନି, ଯେହେତୁ ଏଇଟା ଏକ ମହାମାରୀ ରୋଗ ଚାଲିଛି, କିନ୍ତୁ ଘରେ ରହିବା ପାଇଁ ଯେହେତୁ ବାଧ୍ୟ, ସେଥିପାଇଁ ଆମେ ଘରେ ମଧ୍ୟ ଆମେ ଯେତେବେଳେ ଖବର ସଂଗ୍ରହ ପାଇଁ ଯାଉଛୁ, ଘରେ ମଧ୍ୟ ଭଲ ଭାବରେ ରହୁଛନ୍ତି। ଏବଂ ଆଉ ଯେତେବେଳେ ଆମେ ତୃଣମୂଳ ସ୍ତରରେ ପହଞ୍ଚୁଛୁ, ଯେଉଁଠି ଯେଉଁ ମାନେ ନିପଟ ଗ୍ରାମାଞ୍ଚଳ, ସେଇଠି ଗଲେ ଦେଖୁଛୁ ସେଠାରେ ମଧ୍ୟ ଲୋକ ମାନେ ବହୁତ ସଚେତନ ଅଛନ୍ତି। ଏବଂ ଏହାକୁ ନେଇ ଯେଉଁ ଲକଡାଉନ୍ ଯେଉଁ ଘୋଷଣା କରାଯାଇଛି, ଲକଡାଉନ୍ ଘୋଷଣାରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତ ବିଶେଷ କରି ଦେଖନ୍ତୁ, ଆମେ କହିବା ଯେଉଁମାନେ ଚାକିରିଆ ଅଛନ୍ତି ସେମାନଙ୍କୁ ତ ମାସ ମାସ ସେମାନଙ୍କର ଦରମା ଆକାଉଣ୍ଟକୁ ପଳେଇ ଆସେ, କିନ୍ତୁ ଯେତେବେଳେ ଗୋଟେ ଗରିବ ଖଟିଖିଆ ସେମାନଙ୍କ ପାଇଁ ତ କିଛି ନାହିଁ। ସରକାର ତାଙ୍କୁ କିଛି ମଧ୍ୟ ଅର୍ଥ ରାଶି ସହାୟତା ପ୍ରଦାନ କରୁଛି, ଚାଉଳ ଗହମ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଆଉ କି ଏହିପରି ବିଭିନ୍ନ ସରକାର ମଧ୍ୟ ବହୁତ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ଆଉ ଯଦି ଗୋଟେ କଥା କହିବା ମଧ୍ୟବିତ୍ତ ଶ୍ରେଣୀର ପରିବାରମାନଙ୍କ ପାଇଁ, ସେମାନଙ୍କ ପାଇଁ ଦେଖନ୍ତୁ, ମଧ୍ୟବିତ୍ତ ମାନେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ଆଉ ଯେଉଁମାନେ ଯେଉଁ ଅଟୋ ଚାଳକ ରହିଛନ୍ତି, ଏବେ ତଳେ ଅଟୋ ଚାଳକମାନଙ୍କ ପାଇଁ ଗୋଟେ ରାଜ୍ୟ ସରକାର କିଛି ଅର୍ଥରାଶି ପ୍ରଦାନ କରିଛନ୍ତି, କିନ୍ତୁ ମଧ୍ୟବିତ୍ତ କହିଲେ ସେମାନଙ୍କ ପାଇଁ ବିଶେଷ କିଛି ନାହିଁ। ସେମାନେ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସେମାନେ ପରିବାର କେମିତି ଚଳେଇବେ? ତ ନିଜର ବିଜନେସ୍ ଖୋଲିଲେ ହିଁ ସେମାନେ ବେପାର କରି ଦୁଇ ପଇସା ରୋଜଗାର କଲେ ତ ନିଜର ପରିବାର ଚଳେଇ ପାରିବେ। ଯେମିତିକି ଆମର ଗଣମାଧ୍ୟମର ପ୍ରତିନିଧିମାନେ ତ କହିବି, ଆମର ଗଣମାଧ୍ୟମର ଯେଉଁ କିଛି ପ୍ରତିନିଧି ଅଛନ୍ତି, ସାପ୍ତାହିକ ପେପର କୁହନ୍ତୁ, କିଛି ଦୈନିକ ପେପର କୁହନ୍ତୁ କିମ୍ବା ୱେବ୍ ମିଡ଼ିଆ କୁହନ୍ତୁ, ଏମାନଙ୍କୁ ବିଶେଷ କରି ସେମାନଙ୍କୁ ପଇସା ପତ୍ର କିନ୍ତୁ ମିଳୁନି, ମାନେ ମିଳୁନଥାଏ। ତ ଏଥିପାଇଁ ଏମାନଙ୍କ ପ୍ରତି ଯଦି ଏମାନେ ବି ତ ନିଜ ଜୀବନକୁ ବାଜି ଲଗେଇ ଖବର ପ୍ରସାରଣ କରୁଛନ୍ତି, କିନ୍ତୁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନଙ୍କ ପାଇଁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଯଦି ଟିକେ ବୁଝନ୍ତେ ତ ଭଲ ହୁଅନ୍ତା। ତ ଆମେ ଏ ଯେଉଁ କରୋନା ଭାଇରସକୁ ଯଦି ଜିତିବାକୁ ହେଲେ ପ୍ରଥମେ ଆମେ ଘରୁ ବାହାରିବାନି, ଅତ୍ୟ ଆବଶ୍ୟକ ଜରୁରୀ କାମ ଥିଲେ ହିଁ ଘରୁ ବାହାରିବା। ଆଉ ଘରୁ ବାହାରିବା ସମୟରେ ମାସ୍କ ଲଗେଇକିରି ମଧ୍ୟ ବାହାରିବା, ଆଉ ନିଜ ଯେଉଁ ହାତ ମଧ୍ୟ ହାତ ସଫା ମଧ୍ୟ କରିବା। ଏହିପରି ତ ଜିଲ୍ଲା ପ୍ରଶାସନର ବହୁତ ନିଆରା ପଦକ୍ଷେପ ରହିଛି, ଯାହାଫଳରେ କି ଆମ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ବେଶୀ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇନଥିଲେ ମଧ୍ୟ ସଚେତନ ବହୁତ ଲୋକଙ୍କୁ ମଧ୍ୟ କରାଉଛନ୍ତି ଜିଲ୍ଲା ପ୍ରଶାସନ।
ହଁ, ନମସ୍କାର।
ଆଦ୍ୟାଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ରାୟଗଡ଼ା ଜିଲ୍ଲା ଗୁଡାରୀର ସମ୍ବାଦ ଖବରକାଗଜର ବରିଷ୍ଠ ପତ୍ରକାର ଏବଂ ଜଣେ ସମାଜସେବୀ। ବର୍ତ୍ତମାନ ଯେଉଁ ଦେଶରେ ତଥା ରାଜ୍ୟରେ କରୋନା ମହାମାରୀ ଚାଲିଛି, ଏ ଉପରେ ଜଣେ ପତ୍ରକାର ତଥା ସମାଜସେବୀ ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା, କିଭଳି ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିଛନ୍ତି?
ଆଉ ଦେଶରେ ଯେଉଁ ଆତଙ୍କ ସୃଷ୍ଟି ହୋଇଛି, ଯେଉଁ କରୋନା ପ୍ରଭାବରେ ଦେଶରେ ହୁଳସ୍ଥୂଳ ପଡ଼ିଛି ଆଉ ଦେଶର ଲୋକ ମଧ୍ୟ ଆତଙ୍କ ସମୟରେ ଗତି କରୁଛନ୍ତି। ଏ ସମୟରେ ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି। ସରକାରଙ୍କର ଆଇନ ଅନୁଯାୟୀ ସବୁ ଯେଉଁ ସତର୍କ କରୁଛନ୍ତି, ଆଉ ମୁହଁରେ ମାସ୍କ ପିନ୍ଧିବା, ହାତ ଧୋଇବା, ଆଉ ବାହାରକୁ ବାହାରିବାନି, ଏମିତି କଡ଼ା ସବୁ ନିର୍ଦ୍ଦେଶ ସବୁ ଜାରି କରିଥିଲେ ମଧ୍ୟ ଆଉ ବହୁତ ଲୋକ ଏବାର ଅବମାନନା କରି ମଧ୍ୟ ଚାଲୁଛନ୍ତି। ଏ ପ୍ରଭାବରେ ଆମେ ସମସ୍ତେ ଅସୁବିଧାର ଭୋଗ କରିବା। ତେଣୁ ସମସ୍ତେ ସଜାଗ ହୋଇ ଏଇଟା ଯେମିତି ସୁପରିଚାଳନା ହେବ, ସେ ନେଇ ସତର୍କ ହେବା ଦରକାର। ଓଡ଼ିଶା ସରକାର ଖୁବ୍ ସତର୍କତା ସହ ଅବଲମ୍ବନ କରିଥିବାରୁ ଆଜି ଓଡ଼ିଶାର ପରିସ୍ଥିତି ଖୁବ୍ ଭଲ ଅଛି। ଆଉ ଦେଶରେ ସମସ୍ତଙ୍କ ସ୍ତରରେ ଆଉ ଖାଦ୍ୟପେୟ ବ୍ୟବସ୍ଥା କରାଯାଉଥିବାରୁ ବହୁ ଲୋକ ସୁବିଧା ସୁଯୋଗ ପାଉଛନ୍ତି। କିଛି ଲୋକ ମଧ୍ୟ ଆଉ ସେମାନଙ୍କ ରେସନ କାର୍ଡ଼ ନଥିବା ଯୋଗୁଁ ସେମାନେ ହିତାଧିକାରୀ ପାଇପାରୁନାହାନ୍ତି। ଆଉ କିଛି ଲୋକ ବହୁତ ଅସୁବିଧା ରହୁଛନ୍ତି। ସରକାରଙ୍କ ବହୁତ ଜିନିଷ ଦିଆହେଉଛି, ସୁବିଧା କରୁଛି, ତଥାପି କିଛି କିଛି ବ୍ୟତିକ୍ରମ ଘଟୁଛି। ଏ ନେଇ ସରକାର ନିରବଚ୍ଛିନ୍ନ ଭାବରେ ଆଉ ତଦନ୍ତ କରି ସୁପରିଚାଳନା କରିବାକୁ କଲେ ଅତି ଭଲ ହୁଅନ୍ତା। ଆଉ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ସବୁ ସ୍ତରରେ ଖୁବ୍ ଭଲ ଅଛି। ଆଗାମୀ ଦିନରେ ଏହା ଯେମିତି ଉତ୍ତର ବୃଦ୍ଧି ନ ହେବ, ଆଉ ସେଥିପ୍ରତି ସମସ୍ତେ ଧ୍ୟାନ ଦେଇ ରହିବା ଉଚିତ ଦରକାର। ଏତିକି ମୁଁ କାମନା, ଶୁଭ କାମନା କରୁଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ପର୍ଯ୍ୟନ୍ତ ଯେଉଁ ଲକଡାଉନଟା ବଢ଼େଇଛନ୍ତି, ଏହାର ଉପରେ ଆପଣଙ୍କର ମତାମତ?
ଦେଶରେ କରୋନାର ପ୍ରଭାବ ଅତି ବଢ଼ିକି, କ୍ରମାଗତ ଭାବେ ବଢ଼ିକି ଚାଲୁଥିବା ଅଞ୍ଚଳର ସୁରକ୍ଷା ପାଇଁ ବୋଲି 3 ପର୍ଯ୍ୟନ୍ତ ବଢ଼େଇ ଯାଇଛନ୍ତି। କିନ୍ତୁ ଓଡ଼ିଶାରେ ବହୁତ କମ୍ ଦେଖାଯାଉଥିବାରୁ ଆଉ ସେବା କଟକଣା ରହିବା ସତ୍ତ୍ୱେ ଆଉ କିଛି କୋହଳ କରିବେ ବୋଲି ଆଉ ଆଶା କରାଯାଉଛି। ଆଉ କିନ୍ତୁ ଯଦି ଯାନବାହନ ଚଳାଚଳ ଯଦି ହେବେ ବୋଲେ ଏହାର ଖୁବ୍ ସମସ୍ୟା ସୃଷ୍ଟି ହେବ। ଏ ନେଇ ସରକାର ଆଉ ଯାନବାହନ ଚଳାଚଳ କରୁ, ଗାଁ ଗହଳିରେ ଦୋକାନ ପତ୍ର ଯେମିତି ସର୍ବସାଧାରଣ ଯେମିତି ଅସୁବିଧା ନ ଭୋଗିବେ, ସେ ପ୍ରତି ଧ୍ୟାନ ଦେବା ଦରକାର। ଆଉ କିଛି ଦିନ ପାଇଁ ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ, ବିମାନ ଉଡ଼ାଣ ଏସବୁ ଯାକ ବନ୍ଦ ରଖିଲେ ଦେଶର ପରିସ୍ଥିତି ସୁଧରିବା ଆଶା କରାଯାଉଛି।
ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀର ବରିଷ୍ଠ ପତ୍ରକାର ଓଡ଼ିଶା ଭାସ୍କରର ଏବଂ ଆପଣ ଜଣେ ସମାଜସେବୀ। ବର୍ତ୍ତମାନ ଯେଉଁ ଭାରତରେ ତଥା ରାଜ୍ୟରେ ଯେଉଁ କରୋନା ମହାମାରୀ ଆରମ୍ଭ ହେଇଛି, ଏ ଉପରେ ଆପଣଙ୍କର ସମାଜ ପ୍ରତି କ'ଣ ବାର୍ତ୍ତା ଥିଲା ଏବଂ ଆପଣ କ'ଣ କ'ଣ ସାମାଜିକ କାର୍ଯ୍ୟ କରିଛନ୍ତି, କ'ଣ ସୁବିଧା ଅସୁବିଧା ଉପଲବ୍ଧ କରିଛନ୍ତି?
ଏଇଟା ଆମର ବିଶ୍ୱବ୍ୟାପୀ। ମୁଁ ତ୍ରିଲୋଚନ ମିଶ୍ର, ଓଡ଼ିଶା ଭାସ୍କର ପତ୍ରକାର, ଆଉ ତା ସହିତ ବିନା ଚିନ୍ତାରେ ବା ମୋର ଉଦ୍ଦେଶ୍ୟ ନଥିଲେ ମଧ୍ୟ ଓବିସି ନ୍ୟୁଜ୍ ଗୋଟେ ଆଣିକିରି ଆମର ଜିଲ୍ଲା ରିପୋର୍ଟର ରାୟଗଡ଼ା ମୋତେ ଖାଲି ଖାଲିରେ ପ୍ରଦାନ କରି ଏହାର ପ୍ରସାର ପାଇଁ ମୋତେ ମଧ୍ୟ ମୋର ଅନୁଭୂତି ଦୃଷ୍ଟିରୁ ଦେଇଛନ୍ତି। ମୁଁ ତାଙ୍କୁ ବି ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶା ଭାସ୍କରରେ ପ୍ରାୟ 12 ବର୍ଷ ହେଲା କାମ କରି ଆସୁଅଛି। ଆମର ସାମ୍ବାଦିକର ଅର୍ଥ ହେଲା ସମାଜ ସେବା ଆଉ ସରକାରଙ୍କ ଲୋକଲୋଚନକୁ ଆଣିବା ଆଉ ଜନସାଧାରଣଙ୍କର କିଛି ଉପକାର କରିବା ଆଉ ଦୁର୍ନୀତି ଯେଉଁଠି ଅଛି ହଟେଇବା ବା ସରକାରଙ୍କୁ ଜଣେଇକି ଯୁଦ୍ଧ କରିବା, ଏଇଟା ହେଉଛି ସାମ୍ବାଦିକର କର୍ତ୍ତବ୍ୟ। ମୋର ଚିନ୍ତାଧାରା, ମୋର ଏଇ ଯେଉଁ ବର୍ତ୍ତମାନ ବିଶ୍ୱବ୍ୟାପୀ ମହାମାରୀ କରୋନା ପହଞ୍ଚିଛି, ଆ ଉପରେ ମୁଁ କହିବାକୁ ଗଲେ ମୁଁ ସବୁ ଅଧିକାରୀମାନଙ୍କ ସହିତ ମିଳିମିଶି କେମିତି ଆମ ଅଞ୍ଚଳରେ ସୁରକ୍ଷା ରହିବେ, ସଚେତନ ରହିବେ, ଆ ଉପରେ ମୁଁ ଚିନ୍ତିତ ହୋଇ ଆମର ଏଠି ବଂଶଧାରା ସାମ୍ବାଦିକ ସଂଘ ଗୋଟେ ଆରମ୍ଭ କରିଛୁ। ଏହି ପିଲାମାନଙ୍କର ସହଯୋଗରେ ମୁଁ ଉପଦେଷ୍ଟା ଭାବେ ରହିଛି। ଉପଦେଷ୍ଟା ଭାବରେ ଉପଦେଶ ଦେବା କଥା ମୋର ନିୟମ। ସେମାନଙ୍କୁ ଧରି ମୋର ବର୍ତ୍ତମାନ 72 ବର୍ଷ ଚାଲୁଛି, ହେଲେ ମଧ୍ୟ ପ୍ରତି ପଞ୍ଚାୟତର ମାନେ ଜଙ୍ଗଲ ପରିବେଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନତା କରାଇ ପ୍ରତି ପଞ୍ଚାୟତ ଚତୁର୍ଥ ଥର ପର୍ଯ୍ୟନ୍ତ ବୁଲି ବୁଲି ସମସ୍ତଙ୍କୁ ସଚେତନତା କରାଇଛୁ। ଆଉ ଗୁଡାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ, ଗୁଡାରୀ ଇଓ, ତହସିଲଦାର ମହୋଦୟା ସମସ୍ତଙ୍କ ସହିତ ମିଳିମିଶି ଯେମିତି ଆମ ଅଞ୍ଚଳରେ ସଚେତନତା ହେବ, ତା ପାଇଁ ଆମେ ଲଢ଼ିଛୁ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ପ୍ରତ୍ୟେକ ଗାଁରେ ଗେଟ୍ କରିବା ପାଇଁ ଉଦ୍ଦେଶ୍ୟ ମାନେ ଶିକ୍ଷା ଦେଇ, ତା ସହିତ ହାତ ଧୋଇବା ମଧ୍ୟ ସାବୁନରେ ପ୍ରଣାଳୀ ପିଲାମାନଙ୍କ ଦ୍ୱାରା ଶିଖେଇ, ଲୋକଙ୍କ ଦ୍ୱାରା ନିଜେ ଶିକ୍ଷା ଦେଇ, ଏସବୁ ଯାକ ପରିସ୍ଥିତିରେ ଆମେ ବର୍ତ୍ତମାନ ସଂଗ୍ରାମ ପରିସ୍ଥିତିରେ ପହଞ୍ଚିଛୁ। ବୟସ ମୋର ଶେଷ, ମାନେ ଅଞ୍ଚଳକୁ ବାହାରକୁ ବାହାରିବା ନିୟମ ନଥିଲେ ମଧ୍ୟ, ଯେହେତୁ କି ମୁଁ ଜଣେ OUWJର ସେକ୍ରେଟାରୀ ହିସାବରେ, ଜିଲ୍ଲା ସେକ୍ରେଟାରୀ ରାୟଗଡ଼ା ହିସାବରେ ଆଜି ଏ ସଂଗ୍ରାମକୁ ମୁଁ ମାନେ ପଥଗାମୀ ହେଇଛି। ଯେହେତୁ କି ଆମ ଜୀବନ କିଛି ନୁହଁ, କିନ୍ତୁ ସହସ୍ର ଜୀବନର ଯଦି ଆମେ ରକ୍ଷା କରିବା, ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ଯଦି କିଛି ଉପକାର କରିବା, ତାହେଲେ ଆମେ ଯେଉଁ ପଦରେ ଅଛେ ତାହାର ମହତ୍ଵ ରହିବ। ଏଣୁ ଆମେ ସଂଗ୍ରାମ ଭିତରେ ଏ କରୋନାକୁ ଦମନ କରିବା ପାଇଁ ଯଦି ସର୍ବ ସାମ୍ବାଦିକ ଏକତର ହୋଇ ଯଦି ଯୁଦ୍ଧ କରି, ମୁଁ ଜଣେ ସାମ୍ବାଦିକ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯିଏକି ଭାରତର ମାନେ ଆମେ ପ୍ରଧାନମନ୍ତ୍ରୀ କରେଇଛେ, ଆମେ ତାଙ୍କର କଥା ତାଙ୍କର ଯେଉଁ ଅନୁରୋଧ ବାକ୍ୟ ଶୁଣିବାଟା ହେଉଛି ଆମର ଧର୍ମ, ଯେହେତୁ ଜନସାଧାରଣ ହିସାବରେ। ମାତ୍ର ସାମ୍ବାଦିକ ହିସାବରେ ମୁଁ ପ୍ରଶ୍ନ କରୁଛି ଯେ ଜନସାଧାରଣଙ୍କର, ଭୋକିଲା ଲୋକଙ୍କର ଭୋକ ଦୂର କେମିତି ହେବ, ଆଉ ଅର୍ଥନୀତି ଉପରେ କି ପ୍ରକାର ଅର୍ଥନୀତି ଚାଲିବ, ଏ ଉପରେ ଚିନ୍ତା କଲେ ସମସ୍ୟା ବହୁ ଦିଗକୁ ଗତି କରୁଛି। ଏଣୁ ସରକାର କିଛି ପଦକ୍ଷେପ ନେଇ ଲକଡାଉନକୁ ବୃଦ୍ଧି କରନ୍ତୁ, ଆମର କିଛି କହିବାର ନାହିଁ, ଯେହେତୁ କି ସମସ୍ୟା ବହୁଳ ହେଇଛି। ମାତ୍ର କିଛି ଲୋକଙ୍କର ସୁବିଧା କରି ଭାରତ ସରକାର ହଉ ବା ଓଡ଼ିଶା ସରକାର ହଉ, କିଛି ସୁବିଧା କରିବାକୁ ପଡ଼ିବ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟିଭି ଯୋଗେ ବା ବହୁ ଚ୍ୟାନେଲ ଯୋଗେ ବହୁତ କିଛି ଖାଦ୍ୟ ଦିଆହେଉଛି, ଏତେ ହଜାର ଲୋକକୁ ଦିଆହେଉଛି, ଏତେ ହଜାର। ମାତ୍ର ଆମେ ଆମ ଅଞ୍ଚଳରେ ଦେଖୁଛୁ ଗୋଟେ ଭଳି ଖାଦ୍ୟ ଦେଉଛନ୍ତି, ଗୋଟେ ଭଳି ଖାଦ୍ୟ ଦଉନାହାନ୍ତି ବୋଲି ଅଭିଯୋଗ ହେଉଛି। ଏଟା କାହାକୁ କହିବୁ? ସାମ୍ବାଦିକ ହିସାବରେ ଆକ୍ରୋଶ ହେବ, ଏ ପରିସ୍ଥିତିରେ କହିବା କଥା ନୁହଁ। କିନ୍ତୁ ସରକାର ଯଦି ପ୍ରକୃତ ସୁଚିନ୍ତନ ହୋଇ ଏ ଦେଶବାସୀଙ୍କର, ରାଜ୍ୟବାସୀଙ୍କର ଯଦି କିଛି ଉତ୍ତରୋତ୍ତର ଉନ୍ନତି କରିବା ଉପରେ ଲକ୍ଷ୍ୟ ରଖିବେ, ନିଶ୍ଚୟ ସାର୍ଥକ ହେବ। ମାତ୍ର ଟିଭିରେ କହିକିରି ଇଆଡ଼େ ହାତ ଛଡ଼ା କରିକିରି ଲୋକକୁ ଭୋକ ଉପାସରେ ମରେଇବାଠୁ କରୋନାରେ ମରିଯିବାଟା ଭଲ ବୋଲି ମୁଁ ଚିନ୍ତା କରୁଛି। ଏତିକି ମୋର।
ଧନ୍ୟବାଦ।